ଦର୍ଶକ ବନ୍ଧୁ, ଆପଣଙ୍କ ଆଖପାଖ ବନ୍ଧୁବାନ୍ଧବ ଜଣାଶୁଣାରେ ଯଦି କାହାର ବିବାହ ପ୍ରସ୍ତାବ ପଡ଼ୁଛି, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ ଆଉ ଅନ୍ୟକୁ ଦେଖାନ୍ତୁ। ପ୍ରେମିକ ଥିବା ଝିଅକୁ ବିବାହ କରନ୍ତୁ ନାହିଁ, ନଚେତ୍ ବାହାଘରକୁ ବର୍ଷେ ବି ପୂରିବନି, ଆପଣ ଜୀବନରୁ ହାତ ଧୋଇବେ। ଠିକ୍ ଯେମିତି ଏହି ଘଟଣାରେ ଘଟିଛି। ଫେବୃଆରୀ 6 ତାରିଖରେ ହୋଇଥିଲା ବାହାଘର। ଏକ ବର୍ଷ ପୂର୍ତ୍ତି ହେବାକୁ ଆଉ କିଛି ଦିନ ବାକି ଅଛି। କାନ୍ଥରେ ଲେଖାଯାଇଥିବା କୃଷ୍ଣ ସହିତ ଅସ୍ମିତାର ଶୁଭ ବିବାହ ମଳିନ ପଡ଼ିନି କି ଲିଭି ନାହିଁ, କିନ୍ତୁ ଲିଭିଗଲା ସ୍ୱାମୀ କୃଷ୍ଣର ଜୀବନ ଦୀପ। ଅକାଳ କି ଅଘଟଣ ନୁହେଁ, ବରଂ ସୁଚିନ୍ତିତ ଭାବେ କୃଷ୍ଣଙ୍କୁ ହତ୍ୟା କରି ଶୁଆଇ ଦିଆଗଲା ସବୁଦିନ ପାଇଁ। କାରଣ ସ୍ତ୍ରୀର ମନ ବିବାହ ପରେ ବି ପ୍ରେମିକ ପାଖରେ ଥିଲା। ମୃତ କୃଷ୍ଣର ସ୍ତ୍ରୀ ଅସ୍ମିତା ଏବଂ ତାହାର ପ୍ରେମିକ ଶଙ୍କର ଗୌଡ଼କୁ ପୋଲିସ ଗିରଫ କଲା। ଆଉ ପ୍ରେମିକ ଯାହା କହିଲା ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ପ୍ରେମିକ ଶଙ୍କର କହିଛି, ଲଭ୍ରେ ଏମିତି ହିଁ ହୁଏ।
ମୁଁ ମୋ ସ୍ୱାମୀକି ଟିକେ ଆଘାତ ପହଞ୍ଚେଇନି ଆଜ୍ଞା। ଆଜ୍ଞା, ପହଞ୍ଚେଇବାକୁ ଯାଇଥିଲି, ଚାକୁ ଆଣି ତାକୁ ମାରିଥିଲି ଆଜ୍ଞା, ସିଏ ମତେ ମାରିଲା ଆଜ୍ଞା।
କାହାକୁ କହିଲ କାହାକୁ?
ମୁଁ ଏକଲା ଥିଲି, ମୁଁ ଫସିଯିବି ବୋଲି।
ତାପରେ
ମତେ କିଛି ସେତେବେଳକୁ ବୁଝିଲାନି ଆଜ୍ଞା। ଚାକୁଟା ଆଣି ତାକୁ ମାରିଲା, ସେ ଚାକୁଟା ଛଡେଇ ମତେ ମାରିଲା ଆଜ୍ଞା।
ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କେନୁଆ ଗାଁ ଥାନା ଦେଖାଳି ଓ ବମକେଇ ମଧ୍ୟରେ ଘର କରିଥିବା ଲକ୍ଷ୍ମୀ ବେହେରାଙ୍କ ପରିବାରରେ। ପୁଅର ମୃତ୍ୟୁରେ ସମସ୍ତେ ସ୍ତବ୍ଧ। ପୁଅ ବୋହୂ ଘରେ ଥିଲେ, ସବୁ ଠିକ୍ ଥିଲା। ନୂଆ ବାହାଘର କଳି ଝଗଡ଼ା ବି ହେଉଥିଲା, ପୁଣି ସବୁ ଠିକ୍ ହୋଇଯାଉଥିଲା। ହେଲେ 19 ତାରିଖରୁ କୃଷ୍ଣଙ୍କ ଦେଖା ନ ମିଳିବାରୁ ବହୁ ଖୋଜାଖୋଜି କଲେ ପରିବାର ଲୋକେ। ବୋହୂକୁ ପଚାରିଲେ, ପୁଅ କୁଆଡ଼େ ଗଲା? ବୋହୂ କହିଲା, ମୋତେ ମାରଧର କଲେ, କବାଟରେ ପିଟିଦେଲେ, ଆଉ କୁଆଡ଼େ ପଳେଇଲେ। ମା ପୋଲିସକୁ ଜଣାଇଲା ଯେ ତାଙ୍କର ବମକେଇରେ ଗୋଟିଏ ଘର ଓ ଦେଖାଳି ନିକଟରେ ଏକ ଘର ରହିଛି। ଦେଖାଳି ଘରେ ପୁଅ ବୋହୂ ରହୁଥିଲେ। 20 ତାରିଖ ସକାଳୁ ବୋହୂ କହିଥିଲା, ମା, ପୁଅ ଦିଶୁନାହାନ୍ତି। ଏହାପରେ ବୋହୂ ହାତରେ ରକ୍ତଚିହ୍ନ ଥିଲା ଆଉ କଟା ଦାଗ ଥିଲା। ଏସବୁ ଦେଖି ଶାଶୁ ପଚାରିଥିଲେ, କ'ଣ ହୋଇଛି? କିନ୍ତୁ ବୋହୂ କରିଥିଲା ବିଭିନ୍ନ ପ୍ରକାର ବାହାନା। ବାହାନାରେ ବାହାନାରେ 10 ଦିନ ବିତିଗଲା। ବୋହୂ ପୁରା ଅଭିନୟ କରି କହୁଥିଲା, ମୋ ସ୍ୱାମୀ କୁଆଡ଼େ ଗଲେ, ମୁଁ ତାଙ୍କ ବିନା ମରିଯିବି। ଠିକ୍ 10 ଦିନ ପରେ ପୋଲିସକୁ ମିଳିଲା ଏକ ଶବ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଲାଞ୍ଜା ନିକଟରେ କେନାଲରୁ ଅଖା ବ୍ୟାଗରେ ହାତ ଗୋଡ଼ ବନ୍ଧା ଶବ ଦେଖି ପୋଲିସ ଚିହ୍ନଟ ପାଇଁ ଡକାଇଲା କୃଷ୍ଣଙ୍କ ପରିବାରକୁ। ଆଉ ଜଣାପଡ଼ିଲା ତାହା କୃଷ୍ଣଙ୍କ ମର ଶରୀର। ମାର ଗୋଟିଏ ପୁଅ ଓ ଦୁଇଟି ଝିଅ। ଦୁଇ ଝିଅ ବାହା ହୋଇଯାଇଥିବା ବେଳେ ପୁଅ କୃଷ୍ଣକୁ ଦିଗପହଣ୍ଡି ବ୍ଲକ ପନଡ଼ା ଗାଁ ସନ୍ତୋଷ ଡାକୁଆଙ୍କ ଝିଅ ଅସ୍ମିତା ସହିତ ବିବାହ କରାଇଥିଲେ। ଜାଣିନଥିଲେ ବାହାଘର ପୂର୍ବରୁ ଖମାରୀ ଗାଁର ସନ୍ତୋଷ ଗୌଡ଼ ନାମକ ଏକ ପୁଅ ସହିତ କଲେଜ ପଢ଼ିବା ସମୟରେ ଝିଅର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ପୁଅ ମଧ୍ୟ ଅସ୍ମିତା ଘରକୁ ଆସିବା ଓ ଫୋନରେ କଥାବାର୍ତ୍ତାକୁ ନେଇ ଅଶାନ୍ତି ହୋଇଥିଲା କୃଷ୍ଣ ଓ ଅସ୍ମିତାଙ୍କ ମଧ୍ୟରେ। ପ୍ରେମକୁ ପାଇବାକୁ ସୁଚିନ୍ତିତ ଭାବେ ସ୍ୱାମୀକୁ ହଟାଇ ଦେବାକୁ ପ୍ଲାନ୍ କରିଥିଲା ବୋହୂ। କୃଷ୍ଣକୁ ହଟାଇବାକୁ ଯୋଜନା କରାଯାଇ କୃଷ୍ଣର ଘରେ ହିଁ ତାକୁ ଛୁରୀରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କୃଷ୍ଣକୁ ହତ୍ୟା କରିବା ପରେ ହାତ ଗୋଡ଼ ବାନ୍ଧି ଅଖାରେ ଭର୍ତ୍ତି କରି ଗଜପତି ଜିଲ୍ଲାକୁ ନେଇ ଫିଙ୍ଗି ଦେଇଥିଲେ ଶୈତାନ ପ୍ରେମିକ। 9 ଦିନ ବହୁତ ଖୋଜାଖୋଜି କରିବା ପରେ 10 ଦିନରେ ପୁଅକୁ ଯେଉଁ ଅବସ୍ଥାରେ ପାଇଲେ, ପରିବାର ସେଠି ବଞ୍ଚି ଥାଉ ଥାଉ ମରିଗଲେ। କି ବାହା ହୋଇ ନୂଆ ଜୀବନ ଗଢ଼ିଲା ଯେ ମରିବାର 10 ଦିନରେ କୃଷ୍ଣର ଜୁଇ ଜଳିଲା।
ନାଇଁ ବାବା, ମୁଁ ମାରିନି କି ସାହାଯ୍ୟ କରିନି ବାବା, ମୁଁ ମାରିନି ବାବା। ବାବା, ମୁଁ ମାରିନି ତାଙ୍କୁ ବାବା।
ମୁଁ 4ଟା ବେଳେ ଆସିଲି, ଦେଖିଲା ବେଳକୁ ବ୍ଲଡ଼ ପଡ଼ିଛି। ପାଣି ଟାଙ୍କିରେ ପାଣି ଭରି କରିକି ମୁଁ ଯାଇଥିଲି ସକାଳେ। ଆସିଲା ବେଳେ ପାଣି ନାହିଁ, ଦେଖିଲା ବେଳକୁ ବ୍ଲଡ଼ ପଡ଼ିଛି। ବ୍ଲଡ଼ ପଚାରିଲି ଯେ କି ବୋଲାରୁ ନା ମା ହାତ କାଟି ଦେଇଛି ଯେ ବ୍ଲଡ଼ ଯାହା ପଡ଼ିଛି ବୋଲି କହିଲା। ବୋଉ କହିଲା। ମୁଁ ପୋଛିଦେଲି। ପୁଅ ଦୁଶୁନି ତ ଆଉ ଥରେ ଛକକୁ ଗଲି ଦେଖିବାକୁ, ଛକରେ ହେଲେ ପାଇଲିନି। ଆଉ ତାର ବାପା ଆସିଲା, ଖୋଜାଖୋଜି କଲୁ, ପାଇଲିନି। ନୂଆଗାଁ ଥାନାକୁ ସନ୍ଧ୍ୟା ହେଇଗଲା, ଆସିଲାନି ଯେତେବେଳେ ନିଖୋଜ ବୋଲିକିରି ଏଫଆଇଆର୍ ଦେଲି। 10 ଦିନ 9 ଦିନ ଦିନ ପାଇଲି, 10 ଦିନ ଦିନ ଧରିକି ଆସିଲି। ଆଉ ଏ ଖାଲି ଅଭିନୟ କରିକିରି ମୋତେ ମା ପୁଅକୁ ଆଣିଦେବ, ମୋର ସ୍ୱାମୀ ପଳେଇ ଯାଇଛି, ମୁଁ କିଛି ଜାଣିନି, ମୁଁ ଶୋଇ ପଡ଼ିଥିଲି, ମୁଁ ତୁମ ପୁଅ ଟିଭି ଦେଖୁଥିଲା, ମୁଁ ଶୋଇ ପଡ଼ିଲି, ମୋତେ ମାଡ଼ ହେଇଗଲା, ଆଉ ତୁମର ପୁଅକୁ କିଛି ମାଡ଼ ହେଇନି, ମୋର ଏକା ମାଡ଼ ବୋଲିକି ଏକା ଏ ଅଭିନୟ ଦେଖେଇଲା। ମୋ ପିଲାକୁ ଯେମିତି କରିଛନ୍ତି କଲିବିଲି କରିକିରି, ତାଙ୍କୁ ସେମିତି କଲିବିଲି କରିକି ମୋତେ ସଜା ଏକା ଦରକାର। ମୋତେ ଧନ ଦରକାର ନାହିଁ କି ମୋତେ ସମ୍ପତ୍ତି ଦରକାର ନାହିଁ, ମୋର ସଜା ଏକା ମୋତେ ଦରକାର, ନ୍ୟାୟ ଦେବା ଦରକାର, ମୋତେ ଆଉ କିଛି ଦରକାର ନାହିଁ।
ଗୋଟେ ଶବ ପଡ଼ିଛି ବେଲିରି ଉଦୟଗିରି ପାଖରେ, ସିଆଡ଼େ ପଡ଼ିଛି ଏଲିରି। ସେଇଠୁ ଆମେ ସବୁ ଆସିଲୁ। ମୋ ଯାଇଥିଲେ ସାର୍ ଏଇଟା ସବୁ ସେଦିନ, ଆମେ ଆଉ ଯାଇନୁ। ତାପରେ ଆମ ପୁଅକୁ ଧରି ଯାଇଥିଲେ। ପୁଅକୁ ଆଉ ସାଇଡ଼ ଆଉ ଗୋଟେ ତାଙ୍କ ମାମୁଁର ପୁଅ ଗୋଟେ, ଦୁଇ ଜଣ ସାନ ପୁଅକୁ ଧରିକିରି ଦେଖେଇଲେ ଖୋଜା, ସେଇଠି ପଡ଼ିଛି। ତା ବାସି ଦିନ ଆଉ ଥରେ ଆମେ ଗାଡ଼ି କରି ଆସିଲୁ। ଗାଡ଼ି କରି ଏଇଠୁ ଥାନା ବାବୁ, SDO ବାବୁ, ସବୁ କିଛି କିଛି ସାର୍ ସବୁ ମିଶିକିରି ଆମେ ସବୁ ଗଲୁ। ସେଇଠି ଖୋଜା କରି ଟେକିକିରି ଆଣିଲୁ। ଟେକି ଆଣିକିରି ଏଇଠି ପୋଷ୍ଟମର୍ଟମ୍ ହେଲା ବ୍ରହ୍ମପୁରରେ। ଅଖା ବନ୍ଧା ହେଇଛି, ତାର ଗୋଡ଼କୁ ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ପାଟି ବେକରେ ବନ୍ଧା ହେଇଛି, ଛୁରା ମାଡ଼ ବେଶୀ ହେଇଛି, ବେକ କାଟିଛି ତାକୁ, 40-50 ଚୋଟ ହେବ ଖାଲି ଭୁଷା ଯାଇଛି। ଖମାରୀ ଗାଁର ପିଲାଟାକୁ ଆମେ ପଚାରିନୁ। ସେ ପିଲାମାନେ ପଚାରିଲା ବେଳେ ମୁଁ ଲଭ୍ରେ ଏମିତି ହୁଏ ବୋଲିକିରି ବୋଲିଛି। ଆମ ପିଲାକୁ ଯେମିତି ସଜା ଦିଆଯାଇଛି, ସେମାନଙ୍କୁ ସେମିତି ସଜା ଦଣ୍ଡ ଦିଆଯାଉ।
ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ଏହି ଘଟଣାରେ ତଦନ୍ତ କରି କେସ୍ର ପର୍ଦ୍ଦାଫାଶ କରିଛନ୍ତି। ଅସ୍ମିତା ଓ ସନ୍ତୋଷକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ହୋମନିଆଁକୁ ସାକ୍ଷୀ ରଖି ବିବାହ ପରେ ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ସଂକଳ୍ପ ନେଇଥିବା ଦମ୍ପତିଙ୍କ ପୁରୁଣା ପ୍ରେମର ଅଡ଼ୁଆ ସୂତା ଯେ କେତେ ଭୟଙ୍କର, ଏହି ଘଟଣାରୁ ଜଣାପଡ଼ୁଛି। ଗଞ୍ଜାମ ଜିଲ୍ଲା ଦେଖାଳିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।